ମାନନୀୟ ପ୍ରଧାନମନ୍ତ୍ରୀ 2014ରେ ଆସିଥିଲେ, 2019ରେ ଆସିଥିଲେ, ସେଇ ସମୟରେ ବି ସମାନ କଥା କହିଥିଲେ, ଚାଷୀ ଭାଇ ଭଉଣୀ ମାନଙ୍କର ଏମଏସପି ଟାକୁ ଦୁଇ ଗୁଣ କରିବୁ। ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ୍ଷମତା ଥିଲେ, ଚାଷୀଙ୍କୁ ଭୁଲିଗଲେ, ଚାଷୀ ଆତ୍ମହତ୍ୟା କଲେ, ଚାଷୀମାନେ ଯାଇକି ଦିଲ୍ଲୀରେ ଆନ୍ଦୋଳନ କଲେ, ବହୁତ ଜୀବନ ବଳିଦାନ କଲେ ଚାଷୀ ଭାଇ ଭଉଣୀ ମାନେ। ସେଇ ସମୟରେ ଆପଣ ଭାବି ନେଇଥିଲେ, ଏବେ ଇଲେକ୍ସନରେ ଓଡ଼ିଶାରେ ବିଜେପି ଜୋରଦାର ହାରୁଛି। ଦେଖିଲା ପରେ ଆପଣଙ୍କୁ ଚାଷୀ ଭାଇ ଭଉଣୀ ମାନଙ୍କୁ ମନେ ପଡ଼ିଲା, ଏମଏସପି ମନେ ପଡ଼ିଲା, କୋଲ୍ଡ ଷ୍ଟୋରେଜ ମନେ ପଡ଼ିଲା।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଗତକାଲି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ, ଏଇଠି ବଲାଙ୍ଗୀର ଆସିଲେ। 5 ବର୍ଷ ଇଲେକ୍ସନ ଆଗରୁ ଆସିଥିଲେ, 2019ରେ ଆସିଲେ, ପୁଣି 2024ରେ ଇଲେକ୍ସନ ଟାଇମରେ ଆସିଲେ। ବଡ଼ା ବଡ଼ା କଥା କହିଲେ। କଣ କହିଲେ? ତିନିଟା ଜିନିଷ ମୁଁ ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହିଁବି। ସେ କହିଲେ, ପ୍ରଥମ କଥା କହିଲେ, ଆମେ ସରକାରକୁ ଆସିଲେ, ଆମେ ଯଦି କ୍ଷମତାକୁ ଆସିବୁ, ଧାନ କିଣା ରେଟଟାକୁ 3000ରୁ ବୃଦ୍ଧି କରିବୁ। ମାନନୀୟ ପ୍ରଧାନମନ୍ତ୍ରୀ 2014ରେ ଆସିଥିଲେ, 2019ରେ ଆସିଥିଲେ, ସେଇ ସମୟରେ ବି ସମାନ କଥା କହିଥିଲେ, ଚାଷୀ ଭାଇ ଭଉଣୀ ମାନଙ୍କର ଏମଏସପି ଟାକୁ ଦୁଇ ଗୁଣ କରିବୁ। କଲେ କି? କଲେ କି? ଏବେ ନିର୍ବାଚନ ଆଉ 10 ଦିନରେ ଅଛି। ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ୍ଷମତା ଥିଲେ, ଚାଷୀଙ୍କୁ ଭୁଲିଗଲେ, ଚାଷୀ ଆତ୍ମହତ୍ୟା କଲେ, ଚାଷୀମାନେ ଯାଇକି ଦିଲ୍ଲୀରେ ଆନ୍ଦୋଳନ କଲେ, ବହୁତ ଜୀବନ ବଳିଦାନ କଲେ ଚାଷୀ ଭାଇ ଭଉଣୀ ମାନେ। ସେଇ ସମୟରେ ଆପଣ ଭାବି ନେଇଥିଲେ, ଏବେ ଇଲେକ୍ସନରେ ଓଡ଼ିଶାରେ ବିଜେପି ଜୋରଦାର ହାରୁଛି। ଦେଖିଲା ପରେ ଆପଣଙ୍କୁ ଚାଷୀ ଭାଇ ଭଉଣୀ ମାନଙ୍କୁ ମନେ ପଡ଼ିଲା, ଏମଏସପି ମନେ ପଡ଼ିଲା, କୋଲ୍ଡ ଷ୍ଟୋରେଜ ମନେ ପଡ଼ିଲା। ଆପଣମାନେ ଠିକ ଉତ୍ତର ଦେବେ କି? ଏଇଟା ଥିଲା ପ୍ରଥମ ପ୍ରଶ୍ନ।
ଏ ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।